ଦିନକୁ ଦିନ ଟାଙ୍ଗୀ ବନାଞ୍ଚଳରେ ହାତୀମାନଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ହାତୀମାନଙ୍କ ଉପଦ୍ରବ ଯୋଗୁଁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଧାନ ପାଚି ଅମଳ ହେବା ବେଳକୁ ନିକଟସ୍ଥ ଜଙ୍ଗଲରୁ ହାତୀପଲ ଆସି ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିରାକରପୁର ଡିଆ ଗ୍ରାମରେ। ଡିଆ ଗ୍ରାମର ଚାଷୀମାନେ ଧାନ ଫସଲ କାଟି ଅମଳ କରିବା ପାଇଁ ଧାନ କଳେଇ ଚାଷ ଜମିରେ ରଖିଥିବା ବେଳେ ଗତକାଲି ରାତିରେ ଜଙ୍ଗଲୀ ହାତୀମାନେ ଚାଷ ଜମିରେ ପଶି ନଷ୍ଟ କରୁଛନ୍ତି ଶହ ଶହ ଧାନ କଳେଇ। ଡିଆ ଗ୍ରାମର ବାବନ ରାଉତରାୟ, ଦେବଦତ୍ତ ଦାସ, ଆଗୁଆ ବାରିକ, ବିକ୍ରମ କେଶରୀ ସାହୁ, ନରସିଂହ ରାଉତରାୟ ଓ ମିଥୁନ ରାଉତରାୟ ଆଦି ଚାଷୀଙ୍କର 2000ରୁ ଉର୍ଦ୍ଧ୍ୱ ଧାନ କଳେଇ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ହାତୀମାନେ ଦିନବେଳା ନିକଟସ୍ଥ ଚିତ୍ରକୂଟ ପାହାଡ଼ରେ ରହୁଥିବା ବେଳେ ରାତିରେ ଗାଁ ନିକଟ ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଜଣାପଡ଼ିଛି। ଟାଙ୍ଗୀ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।